ଅଗ୍ନିକାଣ୍ଡ ପରେ ଖୋଲୁଛି ଗୁମର। ତ୍ରିଶା ହସ୍ପିଟାଲ ନାଁରେ ଗୁରୁତର ଅଭିଯୋଗ। ଷ୍ଟାଫ୍ ଓ ଦଲାଲଙ୍କ ଜରିଆରେ ଆସୁଥିଲେ ରୋଗୀ। ନା ଥିଲା ପାର୍କିଂ ନା ଜରୁରୀକାଳୀନ ପ୍ରସ୍ଥାନ। ମଠ ଜମି ଉପରେ ଠିଆ ହୋଇଥିଲା ନର୍ସିଂହୋମ। ରାଧାରାମଣ ମଠରୁ ଭଡ଼ା ସୂତ୍ରରେ ନେଇ କଟକ ପୁରୀଘାଟ ତ୍ରିଶା ହସ୍ପିଟାଲ କରାଯାଇଛି। ସରକାରୀ ହସ୍ପିଟାଲରୁ ଦଲାଲଙ୍କ ଜରିଆରେ ଏଠାକୁ ରୋଗୀ ଆସୁଥିବା ଆସିଛି ସାଂଘାତିକ ଅଭିଯୋଗ। ଜରୁରୀକାଳୀନ ପ୍ରସ୍ଥାନ ବାଟ ନଥାଇ ଏଠାରେ ଆଇସିୟୁ, ଏସ୍ଏନ୍ସିୟୁ ପାଇଁ ମିଳିଥିଲା ଅନୁମତି। ତେବେ ସବୁ ଅଭିଯୋଗକୁ ନେଇ ତଦନ୍ତ ଚାଲିଛି ଓ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମେୟର ଓ ଉପଜିଲ୍ଲାପାଳ କହିଛନ୍ତି।
କଠୋର ପଦକ୍ଷେପ ନେଇକି ପାଖାପାଖି 10ଟା ନର୍ସିଂହୋମ୍ ସିଲ୍ କରିସାରିଲୁଣି। ଏ ଦୁର୍ଘଟଣା, ତ୍ରିଶାର ଦୁର୍ଘଟଣା 2 ଦିନ ପୂର୍ବରୁ ବି ଗୋଟେ ନର୍ସିଂହୋମ୍ ସିଲ୍ କରିଛୁ ଆମେ। ସେ ପ୍ରକ୍ରିୟା ଚାଲିଛି, ଆଉ ଟିକେ ଏନଫୋର୍ସମେଣ୍ଟ ବଢ଼େଇବୁ। ଯେତେ ସବୁ ପରମିସନ୍ ମିଳିଛି ସବୁ CMC ଦିଏ ନା, CMC ଉପରେ ତିନିଟା ସଂସ୍ଥା ଦେଇସାରିଲା ପରେ CMC ଦିଏ। CMC ସବୁ ଛାନଭିନ କରିବା କଥା। ଯଦି କେଉଁଠି ତ୍ରୁଟି ଥିବ, ଆମେ ଆହୁରି କଠୋର ପଦକ୍ଷେପ ନେବୁ। ଆଉ ଯେଉଁ ଅଧିକାରୀ ଆଖି ବୁଜି ଦେଇଥିବ ଆଇନ କାନୁନକୁ, ତାକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବୁ।
ଏଇଟା ହେଉଛି ଗୋଟେ ଉଦ୍ବେଗପୂର୍ଣ୍ଣ ବିଷୟ ଅଛି, ସରକାରଙ୍କ ନଜରରେ ଅଛି। ସରକାର ତାର ଡିଟେଲ ଇନକ୍ୱାରି କରିବେ, ଇନଭେଷ୍ଟିଗେଟ୍ କରିବେ। ଯାହା ଉଲ୍ଲଙ୍ଘନ ହେଇଥିବ, ଯାହା ଲାପସେସ୍ ହେଇଥିବ ପ୍ରୋଟୋକଲରେ, ଡେଫିନେଟଲି ସରକାର ତା ଉପରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେବେ। ଆଉ ଯଦି ସବୁ ପ୍ରକାର ଯାହା କ୍ଲିନିକାଲ ବା ମେଡ଼ିକାଲ ଏଷ୍ଟାବ୍ଲିଶମେଣ୍ଟ କରିବାରେ ଯାହା ସବୁ ନିୟମ ଅଛି, ତାକୁ ଯଦି ପ୍ରତିପାଳନ ନ ହେଇଥିବ, ନିଶ୍ଚିତ ସେମାନଙ୍କ ଆଗରେ କ୍ରିମିନାଲ ଆକ୍ସନ୍ ନେବେ ସରକାର।
ଏଠି ପ୍ରଶ୍ନ ଉଠୁଛି, ଯଦି ହସ୍ପିଟାଲର ଏ ପ୍ରକାର ଅନିୟମିତତା ଥିଲା, ତେବେ କିପରି ମିଳିଥିଲା ଅନୁମତି? କଣ କେବଳ ଦୁର୍ଘଟଣା ଘଟିଲେ ଯାଇ ଯାଞ୍ଚ ହେବ, ନହେଲେ ସବୁକିଛି ଠିକ୍? ଘରୋଇ ହସ୍ପିଟାଲମାନଙ୍କୁ ଲାଇସେନ୍ସ ଦେଉଥିବା ସିଡିଏମ୍ଓଙ୍କୁ ଏଥିପାଇଁ ସହରବାସୀ ଦାୟୀ କରିବା ସହିତ ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ସେପଟେ ଘଟଣାର 2 ଦିନ ପରେ ନନ୍ଦିଘୋଷ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ହସ୍ପିଟାଲ ମାଲିକ। ତାଙ୍କ କହିବା କଥା, ସମ୍ପୂର୍ଣ୍ଣ ନିୟମରେ ବିଭିନ୍ନ ବିଭାଗରୁ ହସ୍ପିଟାଲ ଚଳାଇବା ପାଇଁ ଅନୁମତି ଅଣାଯାଇଛି। ରୋଗୀ ଏଠାକୁ ଉତ୍ତମ ଚିକିତ୍ସା ପାଇଁ ଆସନ୍ତି। ରୋଗୀ ଚାଲାଣ କଥା ମିଛ। ଏବେ ତଦନ୍ତ ଚାଲିଛି, ଆମେ ଏ ଦିଗରେ ସମସ୍ତ ପ୍ରକାର ସହଯୋଗ କରିବୁ।
ନର୍ସିଂହୋମ୍ ଆକ୍ଟ ଗୋଟେ ହେଲା। ନର୍ସିଂ ଆକ୍ଟ ଅନୁସାରେ ଯେଉଁ ଅଫିସରମାନେ କାମ କରିବା କଥା, ସେମାନେ ପ୍ରକୃତରେ ସେ ଦିଗରେ କାମ କରୁନାହାନ୍ତି। ସେମାନେ ନିଜର ପକେଟ୍ ଗରମ କରିବା ପାଇଁ, ନିଜ ସ୍ୱାର୍ଥରେ ପଇସା କେମିତି ରୋଜଗାର କରିବେ ଏବଂ ପଇସା କେମିତି ଉପରକୁ ଦେବେ, ଏହି ସଲାସୂତ୍ରରେ ତାଙ୍କ ଚାଲିଛି। ଗୋଟେ ନିରୀହ ଶିଶୁର ଜୀବନ ଗଲା। ଜୀବନ ସହିତ ଖେଳିବା ପାଇଁ ଏମାନଙ୍କୁ ଅଧିକାର ଦେଲା କିଏ?
ଏଇ ଯେଉଁ ହସ୍ପିଟାଲ ତିଆରି କରିବା ପାଇଁ ଯେଉଁ ଯେଉଁ ଡକୁମେଣ୍ଟ ଦରକାର ଅଛି, ଯେଉଁ ଯେଉଁ ଲାଇନ୍ରେ ଆମେ ଆପ୍ଲାଏ କରିବା କଥା, ବିଭିନ୍ନ ଡିପାର୍ଟମେଣ୍ଟର ଗଭର୍ଣ୍ଣମେଣ୍ଟକୁ ଆମେ ଆପ୍ଲାଏ କରିଛୁ। ସବୁ ପ୍ରକାରର ସାର୍ଟିଫିକେଟ୍ ଆମେ ପାଇଲା ପରେ ହସ୍ପିଟାଲ ଆମେ ଓପନ୍ କରିଛୁ। ଆଉ ଏ ପର୍ଯ୍ୟନ୍ତ ବି ହସ୍ପିଟାଲ ଆମର ଯେଉଁ ଚାଲିଛି, ଆମ ପାଖରେ ସମସ୍ତ ପ୍ରକାରର ଲାଇସେନ୍ସ ଆଭେଲେବୁଲ୍ ଅଛି। ଇନକ୍ୱାରି ଚାଲିଛି, ଯାହା ଆମକୁ ଦରକାର ପଡ଼ୁଛି ଆମେ କମ୍ପ୍ଲାଏନ୍ସ କରୁଛୁ। ମୁଁ ବି ଏହାର ରିପୋର୍ଟକୁ ଅପେକ୍ଷା କରିଛି। ଯାହା ସରକାର ଆଦେଶ ଦେବେ ମୁଁ ତାକୁ ମାନିନେବି।
ଶନିବାର ଅପରାହ୍ନରେ ଏହି ହସ୍ପିଟାଲ ଅଫିସରେ ନିଆଁ ଲାଗି ଅନେକ ରୋଗୀ ଓ ନବଜାତକ ସଙ୍କଟାପନ୍ନ ଅବସ୍ଥାରେ ସ୍ଥାନାନ୍ତର ହୋଇଥିଲେ। ଶିଶୁ ଭବନ ସ୍ଥାନାନ୍ତର ପରେ ଜଣେ ଶିଶୁଙ୍କ ମୃତ୍ୟୁ ହୋଇଥିଲା। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।